ବାଲେଶ୍ୱର ଜିଲ୍ଲା ସିମୁଳିଆ ପୋଲିସ ପକ୍ଷରୁ ଗୋରୁ ବୋଝେଇ ଗାଡ଼ି ଜବତ। ଘଟଣାସ୍ଥଳରୁ ୨ ଜଣଙ୍କୁ ଅଟକ ରଖି ତଦନ୍ତ କରୁଥିବା ବେଳେ ଉଦ୍ଧାର ଗୋରୁକୁ ଗୋଶାଳାରେ ଛଡ଼ାଯାଇଛି। ସୂଚନାରୁ ପ୍ରକାଶ, ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଦେଇ ପ୍ରତିଦିନ ଶହ ଶହ ଗୋରୁଗାଡ଼ି ଚାଲାଣ ହେଉଥିବାର ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଜାମଝାଡ଼ି ଝାଟିଆମାଳ ଛକ ନିକଟରେ ତନଖି ଫାଟକ କରାଯାଇ ଯାଞ୍ଚ କରାଯାଉଥିଲା। ତନଖି ବେଳେ ଆଜି ସକାଳେ ଖୋର୍ଦ୍ଧାରୁ ପଶ୍ଚିମବଙ୍ଗ ଯାଉଥିବା ଏକ ଗୋରୁ ବୋଝେଇ ଟ୍ରକକୁ ଯାଞ୍ଚ କରାଯାଇ ସେଥିରେ ଥିବା ଗୋରୁଙ୍କ ସମେତ ଗାଡ଼ି ଜବତ କରିବା ସହ ୨ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିବା ବେଳେ ଗୋରୁଗାଡ଼ି ବେଗୁନିଆରୁ ପଶ୍ଚିମବଙ୍ଗ ଯାଉଥିବାର ପୋଲିସ ସୂତ୍ରରୁ ଖବର ପ୍ରକାଶ ପାଇଛି। ଉଦ୍ଧାର ହୋଇଥିବା 34ଟି ଗୋରୁଙ୍କୁ ମଇତାପୁର ସ୍ଥିତ ରୁଦ୍ରାଶ୍ରମ ଗୋଶାଳାରେ ହସ୍ତାନ୍ତର କରାଯାଇଥିବା ବେଳେ ଦୟନୀୟ ଅବସ୍ଥାରେ ଦୁଇଟି ଗୋରୁଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି।